ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
80ତମ ସ୍ବାଧୀନତା ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲ ବାହାଦୁର ଷ୍ଟେଡିୟମଠାରେ ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ ଓ ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ। ଦେଖନ୍ତୁ ପ୍ୟାରେଡ଼ର ସମ୍ପୂର୍ଣ୍ଣ ରିପୋର୍ଟ।
ପହଞ୍ଚି ଯାଇଛନ୍ତି ସଲାମି ମଞ୍ଚ ନିକଟରେ। Parading command Armed Police Force ନେତୃତ୍ୱ ପ୍ରଦାନ କରୁଛନ୍ତି ଶ୍ରୀ ସୁରେନ୍ଦ୍ର ଗମାଙ୍ଗ, 9 ବାଟାଲିୟନ ପ୍ରସନ୍ନ ନାୟକଙ୍କ ନେତୃତ୍ୱ। ବିଚାରକ ଭାବରେ ତାଙ୍କର ନୀତିପୂର୍ଣ୍ଣ ବିଚାର ଶ୍ରୀ ଦୁର୍ଗାଚରଣ ମିଶ୍ର, ପୂର୍ବତନ retired additional SP, Ajay Kumar Mishra, retired principal, Premananda Bag, retired superintendent of police, Maa Manikeshwari University Armed Force home guard ପରେ ପରେ ମା ମାଣିକେଶ୍ୱରୀ ୟୁନିଭର୍ସିଟି ଆର୍ମ ଫୋର୍ସ ନେତୃତ୍ୱ ପ୍ରଦାନ କରୁଛନ୍ତି ସୁରଜ ସାହୁ। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ନାଭାଲ ନେତୃତ୍ୱ ନେଉଛନ୍ତି ଅନୁରୂପ ସାହୁ। ମା ମାଣିକେଶ୍ୱରୀ ୟୁନିଭର୍ସିଟି ଏୟାରଫୋର୍ସ ନେତୃତ୍ୱ ଭଗବତ ପ୍ରସାଦ ବେହେରାଙ୍କର ହାତରେ। ଜୟପ୍ରକାଶ ଡିଗ୍ରୀ କଲେଜ ନାଭାଲ ନେତୃତ୍ୱ ପ୍ରଦାନ କରୁଛନ୍ତି ନିବେଦିତା ହଳପା। ପ୍ରୀତମ ଦାସଙ୍କ ନେତୃତ୍ୱରେ ପ୍ରଗତି କଲେଜ ନାଭାଲ। ତାଙ୍କ ପରେ ପରେ ଜୁନିୟର ଏନସିସି ବ୍ରଜମୋହନ ହାଇସ୍କୁଲ ନେତୃତ୍ୱ ନୂତନ ନାୟକଙ୍କ କାନ୍ଧରେ। ସୋମନାଥ ସୁମାନେ police high school junior NCC ନେତୃତ୍ୱ ନେଉଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରଜବିହାର ଏୟାରଫୋର୍ସ ଅଭିଜିତ ନାୟକ ନେତୃତ୍ୱ ଦେଉଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଲୋକେଶ ଶବରଙ୍କ ନେତୃତ୍ୱ। PM Shri Municipal Government High School Shubhendu ପୁରୋହିତଙ୍କର ନେତୃତ୍ୱରେ ବଢୁଛନ୍ତି ଆଗକୁ ଆଗକୁ। ବିମଲା କନଭେଣ୍ଟ ସ୍କୁଲ ହରକିଶନ ସିଂଙ୍କ ନେତୃତ୍ୱ। ପ୍ରଗତି କନଭେଣ୍ଟ ସ୍କୁଲ ଏୟାରଫୋର୍ସ ଯଶବନ୍ତ ସାହୁଙ୍କର ନେତୃତ୍ୱରେ ବଢୁଛନ୍ତି ଆଗକୁ ଆଗକୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋତିଗୁଡ଼ା ଆର୍ଯ୍ୟନ ନାୟକଙ୍କ ନେତୃତ୍ୱ। ସ୍କାଉଟ ଦଳ PM Shri Municipal Government High School Atul ମହାରଣାଙ୍କ ନେତୃତ୍ୱରେ। Citizen Model English Medium School Priyanshu ନାୟକଙ୍କ ନେତୃତ୍ୱରେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାର ବାଲାଜୀ ବିହାର କମଳାକାନ୍ତ ଭୈସାଲଙ୍କର ନେତୃତ୍ୱରେ ବଢୁଛନ୍ତି ଆଗକୁ। ବାଲଗୋପାଳ ସେବା ନିକେତନ ପ୍ରୀତମ ଗୌଡ଼ଙ୍କ ନେତୃତ୍ୱରେ ବଢୁଛନ୍ତି ଆଗକୁ। ୟା ପରେ ପରେ ଗାଇଡ ଦଳ Government Girls High School Prabhati Majhi, Town Girls High School Platoon Commander।
Sonali Das, Chief Residential School, Poonam Patra, Citizen Modern English Medium School, Priyanka Gaur, Junior Red Cross, Shri Aurobindo Purnanga Shiksha Kendra, Platoon Commander Tripura Patra, Saraswati Shishu Vidya Mandir, Brajabihar, Babli Biswal ନେତୃତ୍ୱ ନେଉଛନ୍ତି BRC। Government Girls High School, Platoon Commander Namrata ବାଗଙ୍କର ନେତୃତ୍ୱରେ ବଢୁଛନ୍ତି ଆଗକୁ। ସିନିୟର ସିଭିଲିଆନ ଦଳ, Bimla Convent School senior civilian, ନେତୃତ୍ୱ ଦେବାଶିଷ ମହାରଣାଙ୍କ କାନ୍ଧରେ। ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର, ପ୍ଲାଟୁନ କମାଣ୍ଡର ଶ୍ରୀ ମୁକେଶ କୁମାର ଦାସ, Town High School senior civilian Gyaneshwar ସ୍ୱାଇଁଙ୍କ ନେତୃତ୍ୱରେ ବଢୁଛନ୍ତି ଆଗକୁ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସୁଧାଂଶୁ ଶେଖର ସିଂଙ୍କ ନେତୃତ୍ୱ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜବିହାର, ସୈୟଦନଗର ସାହୁ ସ୍ୱାଇଁ। ହାଇଟେକ୍ ପବ୍ଲିକ ସ୍କୁଲ, ପ୍ରିୟାଂଶୁ କୁମାର ମିଶ୍ରଙ୍କ ନେତୃତ୍ୱରେ ବଢୁଛନ୍ତି ଆଗକୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମୁଦିଗୁଡ଼ା, ତାପସ ବାଗଙ୍କର ନେତୃତ୍ୱ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୃନ୍ଦାବତୀ ବିହାର, ପ୍ରେମ କୁମାର ସାହୁଙ୍କର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲାଜୀ ବିହାର ପ୍ଲାଟୁନର ନେତୃତ୍ୱ ଦେଉଛନ୍ତି ପ୍ରିୟାଂଶୁ ମହାରଣା। ବିମଲା କନଭେଣ୍ଟ ସ୍କୁଲ, ନେତୃତ୍ୱ ପ୍ରଦାନ କରୁଛନ୍ତି ଦିବ୍ୟାଙ୍କ ଦୁର୍ଗା। ଜୁନିୟର ସିଭିଲିଆନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୃନ୍ଦାବତୀ ବିହାର, ନେତୃତ୍ୱ ଦେଉଛନ୍ତି ଦୀପ୍ତି ଶିବାନୀ ଶତପଥୀ। ଶାସ୍ତ୍ରୀଜୀ ଶିକ୍ଷା ନିକେତନ, ନେତୃତ୍ୱ ହିତେଶ କୁମାର ସାହୁଙ୍କ କାନ୍ଧରେ। ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର, ଶ୍ରୀମୟୀ ଖରଟାଙ୍କର ନେତୃତ୍ୱରେ ବଢୁଛନ୍ତି। ପଥ ସଞ୍ଚାଳନାରେ ସମ୍ବିତ ରାଉତଙ୍କର ନେତୃତ୍ୱରେ ମଡର୍ଣ୍ଣ ପବ୍ଲିକ ସ୍କୁଲ ଜୁନିୟର ସିଭିଲିଆନ ବଢୁଛନ୍ତି ଆଗକୁ ଆଗକୁ। ଦିଲ୍ଲୀ ପବ୍ଲିକ ସ୍କୁଲ, ସୁଦୀପ କୁମାର ମାଝୀଙ୍କ ନେତୃତ୍ୱରେ ବଢୁଛନ୍ତି ଆଗକୁ। Shastriji Model School, Delhi Public School, Sudip Kumar ମାଝୀଙ୍କ ନେତୃତ୍ୱରେ ବଢୁଛନ୍ତି ଆଗକୁ। ତାଙ୍କ ପରେ ପରେ ଶାସ୍ତ୍ରୀଜୀ Model School, Green Valley Public School, Uday Kumar Nayak ଏବଂ ଏ ରାଷ୍ଟ୍ରୀୟ ପର୍ବ 80ତମ ସ୍ବାଧୀନତା ଦିବସର ଆୟୋଜନ ସ୍ଥଳୀକୁ ଖୁବ ସୁନ୍ଦର ଭାବରେ ଅତିଥି ଦଳ ଉତ୍ସବ ମୁଖରିତ କରି ତୋଳୁଛନ୍ତି ଆଜିର ଏ ଭବ୍ୟ ପ୍ୟାରେଡରେ। ନଥୁରାମ ଭୋଇଙ୍କର ନେତୃତ୍ୱରେ ଭୂମି ଦଳ ଖୁବ ସୁନ୍ଦର ଭାବରେ आगे कदम बढ़ाएंगे हम, दुश्मन को पीछे हटाएंगे हम। ये देश नमन उनको करेंगे जो स्वतंत्रता के लिए जिए। ଯେଉଁମାନେ ନିଜର ଦୁର୍ବିନୀତ ଦେଖାଇ ଅମର ଶହୀଦ ହେଇଗଲେ, ସୀମାନ୍ତରେ ଜାଗ୍ରତ ପ୍ରହରୀ ରହି ଆମ ସମସ୍ତଙ୍କୁ ସେମାନେ ନିଜ ନିଜ କ୍ଷେତ୍ରରେ ଦେଲେ, ଆମେ କିନ୍ତୁ ସୁଖ ଶାନ୍ତିରେ ନିଶ୍ଚିତ ଅବସ୍ଥାରେ ରହୁ। ଯାହାଙ୍କର ଅବଦାନ କାରଣରୁ ଆଜି ଭାରତବର୍ଷ ସୁରକ୍ଷିତ ଅଛି, ସେମାନଙ୍କୁ ଆଜି ଆମର ଶ୍ରଦ୍ଧାଞ୍ଜଳି ଦେବାର ସମୟ।